ପ୍ରେମ ଏପରି ଏକ ଶବ୍ଦ ଯାହାକୁ ବୟାନ କରିବା ମୁସ୍କିଲ। ପ୍ରେମ ଯେ କାହାକୁ କେତେବେଳେ କାହାକୁ କେଉଁ ପରିସ୍ଥିତିରେ ହୋଇଯାଏ ତାହା ଜଣାପଡ଼େ ନାହିଁ। କେହି କେବେ କାହାକୁ ଜାଣିଶୁଣି ଭଲ ପାଇ ବସିନଥାଏ କିମ୍ବା ପ୍ରେମ କେଉଁ ଜାତି ଧର୍ମ ବର୍ଣ୍ଣ ଦେଖିନଥାଏ। ଆଉ ପ୍ରେମରେ ପଡ଼ିଗଲା ପରେ ସୀମା ପରିସୀମା ଭୁଲିଯାଏ ମଣିଷ। ଏଇ ଯେମିତି ପାକିସ୍ତାନୀ ଝିଅ ସୀମା ହାଇଦରଙ୍କ କାହାଣୀ। ସୀମା ଭାରତୀୟ ଯୁବକ ସଚିନଙ୍କ ପ୍ରେମରେ ପଡ଼ି ସୀମା ପାର ହୋଇ ଭାରତ ପଳାଇ ଆସିଛନ୍ତି। ପାକିସ୍ତାନରୁ ସୀମା ଭାରତ ପଳାଇ ଆସିବା ନେଇ ଦେଶରେ ତମ୍ବି ତୋଫାନ ଲାଗି ରହିଛି। ପବଜି ଖେଳରୁ ସେ ଭାରତୀୟ ଯୁବକ ସଚିନଙ୍କ ପ୍ରେମରେ ପଡ଼ିଯାଇଥିଲେ। ଏହାପରେ ତାଙ୍କୁ ବାହା ହେବାକୁ ପାକିସ୍ତାନରୁ ନେପାଳ ଦେଇ ଭାରତରେ ପ୍ରବେଶ କରିଛନ୍ତି। ସୀମାଙ୍କ ଏଭଳି ପ୍ରବେଶ ନେଇ ସନ୍ଦେହ ବଢ଼ିବାରୁ ୟୁପି ପୋଲିସ, ଏନ୍ଆଇଏ ଏବଂ ଏସ୍ଟିଏଫ୍ ତାଙ୍କୁ ଘନ ଘନ ଜେରା କରିଛନ୍ତି। ସୀମା ପୂର୍ବରୁ ବିବାହିତ ଏବଂ ଚାରୋଟି ପିଲାର ମା ହୋଇ ମଧ୍ୟ କିପରି ଓ କାହିଁକି ଭାରତକୁ ଆସିଲେ, ସେ ନେଇ ଖୋଳତାଡ଼ ଜାରି ରହିଛି। ସୀମାଙ୍କ ମାମଲା ଥମିନଥିବା ବେଳେ ଦେଶରେ ଆଉ ଏକ ମାମଲା ନଜରକୁ ଆସିଛି। ଏଥର ପାକିସ୍ତାନରୁ ଭାରତକୁ କେହି ଆସିନାହାନ୍ତି, ବରଂ ଭାରତରୁ ପାକିସ୍ତାନକୁ ପଳାଇଛନ୍ତି ଜଣେ ବିବାହିତା ମହିଳା। ଫେସବୁକରେ ପ୍ରେମରେ ପଡ଼ି ଭାରତ ସୀମା ପାର ହୋଇ ପାକିସ୍ତାନରେ ପହଞ୍ଚି ଯାଇଛନ୍ତି ସମ୍ପୃକ୍ତ ମହିଳା। ସମ୍ପୃକ୍ତ ମହିଳା ଜଣକ ହେଉଛନ୍ତି ଅଞ୍ଜୁ, ରାଜସ୍ଥାନରୁ ବୋଲି ଜଣାପଡ଼ିଛି। ସେ ପାକିସ୍ତାନର ନସୁରାଲ୍ଲା ଖାନଙ୍କୁ ଫେସବୁକ୍ ଜରିଆରେ ଚିହ୍ନିଥିଲେ। ଉଭୟଙ୍କ ମଧ୍ୟରେ ବନ୍ଧୁତା ଏତେ ବଢ଼ିଯାଇଥିଲା ଯେ ଜୟପୁର ଯିବା ନାଁରେ ଘରୁ ବାହାରିଥିବା ବେଳେ ସେ ପାକିସ୍ତାନର ନସରୁଲ୍ଲାହଙ୍କୁ ଭେଟିବାକୁ ପାକିସ୍ତାନର ଖୈବର ପଖତୁନଖ୍ୱାରେ ପହଞ୍ଚି ଯାଇଛନ୍ତି। ଅଞ୍ଜୁ ନିଜ ସ୍ୱାମୀ ଓ ପିଲାଙ୍କ ସହ ଭିୱାଡ଼ିରେ ଭଡ଼ା ଘରେ ରହୁଥିଲେ। ତେବେ ସେ କିପରି ସୀମା ପାର ହୋଇ ପାକ୍ରେ ପହଞ୍ଚିଲେ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏକ ଘରୋଇ କମ୍ପାନୀରେ କାମ କରୁଥିବା ଅଞ୍ଜୁ ଜୟପୁର ଯାଉଛି କହି ଘରୁ ବାହାରିଥିଲେ। ହେଲେ ରବିବାର ସନ୍ଧ୍ୟାରେ ସ୍ୱାମୀଙ୍କୁ ହ୍ୱାଟ୍ସଆପ୍ରେ କଲ୍ କରି ଲାହୋର ଯାଉଥିବା କହିଥିଲେ। 2ରୁ 3 ଦିନ ମଧ୍ୟରେ ଫେରିଆସିବେ ବୋଲି କହିଥିବା ସ୍ୱାମୀ ପୋଲିସକୁ ସୂଚନା ଦେଇଛନ୍ତି। ବିଦେଶରେ ଚାକିରି ଆବେଦନ କରିବା ପାଇଁ ସେ ପାସପୋର୍ଟ ବନାଇଥିଲେ ବୋଲି ତାଙ୍କ ସ୍ୱାମୀ ଅରବିନ୍ଦ କହିଛନ୍ତି। ତେବେ ପାକିସ୍ତାନରେ ପହଞ୍ଚିବା ପରେ ତାଙ୍କୁ ଗିରଫ କରାଯାଇଥିବା ବେଳେ ଡକୁମେଣ୍ଟ ଯାଞ୍ଚ ସରିବା ପରେ ଅଞ୍ଜୁଙ୍କୁ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ସୀମା ହାଇଦରଙ୍କୁ ନେଇ ଭାରତରେ ବିବାଦ ଦେଖାଦେଇଥିବା ବେଳେ କେହି କେହି ତାଙ୍କ ସପକ୍ଷରେ ବାହାରି ମତ ରଖିଛନ୍ତି ଯେ ସେ ପ୍ରେମ ପାଇଁ ଭାରତ ଆସିଛନ୍ତି। ହେଲେ ସୀମାଙ୍କୁ ନେଇ ପାକିସ୍ତାନରେ ମଧ୍ୟ ହଇଚଇ ସୃଷ୍ଟି ହୋଇଛି। ଜଣେ ମୁସଲିମ ହୋଇ ହିନ୍ଦୁ ଯୁବକଙ୍କ ବିବାହ କରିବା ଏବଂ ଭାରତରେ ରହିବାକୁ ନେଇ ପାକିସ୍ତାନରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୀମାଙ୍କୁ ନେଇ ଖୋଳତାଡ଼ ଜାରି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ତଦନ୍ତକାରୀ ଏଜେନ୍ସିଙ୍କ ହାତରେ କିଛି ଲାଗିନାହିଁ।